ମରାମତି ବେଳେ ସାଳନ୍ଦୀ ନଦୀକୁ 100 ଫୁଟର ପଥର ନଦୀବନ୍ଧ ଧସେଇ ପଶିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଚାନ୍ଦବାଲି ଅଧୀନ ଶୀତଳପୁର ଗାଁ ନିକଟରେ। ଗତ କିଛି ବର୍ଷ ହେବ ସାଳନ୍ଦୀ ନଦୀ ତାର ଗତିପଥ ବଦଳାଇବାରୁ ଗାଁକୁ ସୁରକ୍ଷା ଦେଉଥିବା ନଦୀବନ୍ଧ କ୍ରମଶଃ ନଦୀରେ ଲୀନ ହୋଇଯାଇଥିଲା। ଏପରିକି ନଦୀ କୂଳିଆଙ୍କୁ ସୁରକ୍ଷା ଦେବା ଲାଗି ନଦୀ କଡ଼ରେ ଜଳସେଚନ ବିଭାଗ ପକ୍ଷରୁ ବାଲି ବସ୍ତା ରଖାଯାଇଥିଲା। ହେଲେ ଉକ୍ତ ଅସ୍ଥାୟୀ ବନ୍ଧ ବନ୍ୟାରେ ଧୋଇଯିବାରୁ ପଥର ପ୍ୟାକିଂ କରାଯାଇଥିଲା। ହେଲେ ଜଳସେଚନ ବିଭାଗର ନିମ୍ନମାନର କାମ ଯୋଗୁଁ କାର୍ଯ୍ୟରତ ପଥର ପ୍ୟାକିଂ ନଦୀବନ୍ଧ ଗତକାଲି ରାତିରେ ପାଖାପାଖି 100 ଫୁଟ ନଦୀକୁ ଧସିଯିବା ସହ ଅନେକ ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ସକାଳୁ ନଦୀରେ ଜୁଆର ଆସିବାରୁ ଏବେ ବି ନଦୀବନ୍ଧକୁ ବଡ଼ ବଡ଼ ଅତଡ଼ା ଖଣ୍ଡ ଧସିବାରେ ଲାଗିଛି। ଏପରି ଘଟିବାରୁ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଫଳରେ ନଦୀ ପଠାକୁ ଲାଗି ରହିଥିବା 5ଟି ପରିବାରର ବାସଗୃହ ଏବେ ବି ନଦୀରେ ଲୀନ ହେବାର ଆଶଙ୍କା ଦେଖାଦେଇଛି। ସେହିପରି ରବିବାର ବିଦ୍ୟାଳୟ ଛୁଟି ରହିଥିବାରୁ ସୋମବାରଠାରୁ ସେହି ନଦୀବନ୍ଧ ଦେଇ ଗାଁର ଛାତ୍ରଛାତ୍ରୀମାନେ କିଭଳି ବିଦ୍ୟାଳୟ ଯିବେ ସେ ନେଇ ଆଶଙ୍କା ଦେଖାଦେଇଛି। ଆରଡିରୁ ପ୍ରିୟବ୍ରତ ସେଠୀଙ୍କ ରିପୋର୍ଟ, NNS Odia.